ୱିମେନ୍ସ ଡେ ଆଣ୍ଡ ଯେଉଁମାନେ ବି ଦେଖୁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ୱିମେନ୍ସ ଡେ ବହୁତ ଭଲରେ ସେଲିବ୍ରେଟ୍ କରନ୍ତୁ।
Thank you, ma'am.
Madam, ଆପଣ ଆମ ଗ୍ରୁପ
ଏଇଟା ହେଉଛି ସକାଳର ମର୍ଣ୍ଣିଂ ଭ୍ୟୁ। କେତେ ସୁନ୍ଦର ରାସ୍ତାଘାଟ, ସୁନସାନ, ଗୋଟେ ଗୋଟେ ଗାଡ଼ି ବସି ଅଛି। ଆଉ ଏପଟେ ଆମର ସୁନ୍ଦରୀ ଭାଉଜ ରେଡ଼ି ହେଇଯାଇଛନ୍ତି।
ହାଇ।
ଏପଟେ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆମେ ପାର୍କକୁ ବାହାରିଛୁ ସକାଳୁ ସକାଳୁ। ଆଜି ଓମେନ୍ସ ଡେ ସେଲିବ୍ରେସନ୍ ହେବ। ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ମଧ୍ୟ ଯୋଡ଼ି ହେଇକି ରୁହନ୍ତୁ ଆଉ ଯିବା ଓମେନ୍ସ ଡେ ସେଲିବ୍ରେସନ୍ କରିବା।
Happy Women's Day to all.
Happy Women's Day. ଆଜି ଆମର ଓମେନ୍ସ ଡେ ଏଠି ସେଲିବ୍ରେସନ୍ ହେବ। ଆଉ ଆମେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ସଜେଇ ହେଇକି ଆସିଛୁ।
ଆମର ସବୁ ବ୍ୟାନର ଲାଗିଛି, ପ୍ରିପାରେସନ୍ ସବୁ ଚାଲିଛି।
ବ୍ୟାନର ବି ଲାଗି ସାରିଲାଣି। ପ୍ରୟାସ ଗ୍ରୁପର।
ପାଲ ଟଣା ଚାଲିଛି। ଆଉ ଆମର 2 ଜଣ ଚିଫ୍ ଗେଷ୍ଟ ଆସୁଛନ୍ତି, ମାନେ ସ୍ପେଶାଲ ବଲିଉଡ଼ରୁ। ତ ଆଜି ଆମର ସେଲିବ୍ରେସନ୍ ହେବ ଓମେନ୍ସ ଡେ।
ଏଣ୍ଡ ଯାଏ ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ। Thank you.
ଏପଟେ ଆମ ଗ୍ରୁପର ସମସ୍ତେ ସବୁ ପାଲ ପକା ହେଉଛି। ଆଉ ଏପଟେ ହେଉଛି ଏଇଟା ବାନର, ଦେଖନ୍ତୁ।
ଆଗକୁ ଟିକେ ନେଇଯା, ଦେଖାଯିବ ଯେମିତି।
ବର୍ତ୍ତମାନ ଆମର ଗେଷ୍ଟ ଆସିକି ପହଞ୍ଚିଗଲେ। ଆଉ ଆମ ଗେଷ୍ଟ ବର୍ତ୍ତମାନ ଆସନ ଗ୍ରହଣ କରିଛନ୍ତି, ଦେଖନ୍ତୁ ବସୁଛନ୍ତି। ଆହୁରି ସବୁ ଗେଷ୍ଟ ମାନେ ବର୍ତ୍ତମାନ ଆସୁଛନ୍ତି, ଦେଖାଇ ଦେଉଛି ଆପଣମାନଙ୍କୁ। ଏମାନେ ହେଉଛନ୍ତି ଆମ ଗ୍ରୁପର ସୁପରଷ୍ଟାର, ସବୁ ସାଇନିଂ ଷ୍ଟାର ଆମ ଆଣ୍ଟି ମାନେ ସବୁ। ଆଉ ଏପଟେ ଆମ ଗେଷ୍ଟ, ଆହୁରି ଗେଷ୍ଟ ମାନେ ଆସୁଛନ୍ତି। ଆଉ ଏପଟେ ଆମର ସବୁ ଫୁଲ୍ ମେମ୍ବର। ନମସ୍କାର, ନମସ୍କାର। ବର୍ତ୍ତମାନ ଆମର ଗେଷ୍ଟ ଆସିଗଲେ।
ଦିନରେ ମୋର ସମସ୍ତ ମା ଭଉଣୀମାନଙ୍କୁ ପ୍ରଣାମ କରୁଛି ହାତ ଯୋଡ଼ି, ଭାଇମାନଙ୍କୁ ପ୍ରଣାମ କରୁଛି ଆଉ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ଆଉ ଏଇ ପବିତ୍ର ଦିନରେ ଆମର ଦୁଇ ଜଣ ଗେଷ୍ଟକୁ ଆମେ ଡାକିଛୁ। ପ୍ରଥମେ ତାଙ୍କର ଇଣ୍ଟ୍ରୋଡକ୍ସନ୍ ଟିକେ କରିଦେବା, ତାପରେ ଆମେ ତାଙ୍କ ପାଟିରୁ ପଦେ ପଦେ ଜାଣିବା, କିଛି କିଛି କହିବେ। ପ୍ରଥମେ ଆମର ମ୍ୟାଡ଼ାମ ସ୍ୱପ୍ନାପତି ମ୍ୟାଡ଼ାମ, ଯାହା ହଉ ଆମର ଭାଗ୍ୟ, ତାଙ୍କୁ ଆମ ଟିମ୍ରେ ପାଇ ଆମ ଟିମ୍ ଗର୍ବିତ। ଆଉ ତାଙ୍କୁ ଟିକେ ଉତ୍ତରୀୟ ଆଉ ପୁଷ୍ପଗୁଚ୍ଛ ଦେଇ ପ୍ରଥମ ସେଲିବ୍ରେସନ୍ କରିବା, ଫେଲିସିଟେସନ୍ କରିବା, ତାପରେ ଆମେ ତାଙ୍କ ବିଷୟରେ ଟିକେ କହିବା।
ମାଉସୀ।
ଆମର ସ୍ୱପ୍ନାପତି ମ୍ୟାଡ଼ାମକୁ ଦେବଯାନୀ ମା ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କଲେ। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। ଉତ୍ତରୀୟ ଦିଅନ୍ତୁ।
ମାଉସୀ, ଆପଣ ଆସନ୍ତୁ।
ମା ଆମର ଉତ୍ତରୀୟ ଦେଇକି ସମ୍ବର୍ଦ୍ଧନା କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆହୁରି ଆଶୀର୍ବାଦ କରନ୍ତୁ ମ୍ୟାଡ଼ାମ ଆମର ବହୁତ ଆଗକୁ ଯାଆନ୍ତୁ।
ମାଉସୀ, ଦିଅନ୍ତୁ, ସେ ମ୍ୟାଡ଼ାମକୁ ଡାକି, ମ୍ୟାଡ଼ାମକୁ ଡାକି ଅଛନ୍ତି ବସି।
ଆମର ସୁଜାତା ସାମଲ, ସୁଜାତା ସାମନ୍ତ ମ୍ୟାଡ଼ାମକୁ ପୁଷ୍ପଗୁଚ୍ଛ ଦେଇ ଆଉ ଉତ୍ତରୀୟ ଦେଇକି ସମ୍ମାନିତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ସାର୍, ଗୋଟେ ଉତ୍ତରୀୟ ଦିଅ। ସାର୍ଙ୍କୁ ଗୋଟେ ପୁଷ୍ପଗୁଚ୍ଛ ଦିଅନ୍ତୁ। ସଚି ଆମର ସାର୍ଙ୍କ ନାଁ ଟିକେ କହିପାରୁନି। ଦିଲୀପ କୁମାର ଧଳ, ମ୍ୟାଡ଼ାମଙ୍କର ହଜବାଣ୍ଡ। ଯାହା ହଉ, ଆମର ସୌଭାଗ୍ୟ ଆମ ପାଖରେ ପାଇ ତାଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ଧନ୍ୟବାଦ।
ଅଛି ନିଜର ଡ୍ରିମ୍ସ ଯଦି ଦେଖିଛନ୍ତି, ଗୋଟେ ବୁଟିକ୍ କରିବି, ତାହେଲେ ସେ ବୁଟିକ୍ କରିବା ଆଗରୁ ନିଜକୁ ଟ୍ରେନ୍ କରନ୍ତୁ କି ଆଗେ ମୁଁ କାମ ଶିଖିବି। କେଉଁ ବି ଜିନିଷ କରିବା ଆଗରୁ ଆଗେ ଯାଇକି ନିଜର ସ୍ୱପ୍ନକୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣମାନେ ନେଇକି ଯିବେ, ତାକୁ ଥରେ ପ୍ଲାନ୍ କରନ୍ତୁ। Next question. There will be no shortcut. Always hard work. ତ ଆପଣମାନଙ୍କର ସ୍ୱପ୍ନକୁ ଗୋଟେ ହାର୍ଡ ୱାର୍କ ଦିଅନ୍ତୁ, ଷ୍ଟାର୍ଟ କରନ୍ତୁ, ଅବଭିୟସଲି ଆପଣମାନେ ପହଞ୍ଚି ପାରିବେ ସେ ପର୍ଯ୍ୟନ୍ତ। ଖାଲି ଗାଇଡ଼ କରନ୍ତୁ ଭଲ ମଣିଷ ହେବା ପାଇଁ। ସୋ ମୋର ଜର୍ଣ୍ଣି କହିଲେ ଆପଣମାନେ ବୋର୍ ହେଇଯିବେ। ଖାଲି ଏତିକି କହିବି, ଗୋଟେ ଲେଡି ଯାହା ପାଖରେ ଅନ୍ୟ କୌଣସି କିଛି ସପୋର୍ଟ ନଥିଲା, ତାକୁର ନିଜର ଡିଟର୍ମିନେସନ୍, ମୁଁ ଗୋଟିଏ ଛୋଟିଆ ସ୍କୁଲରୁ କାମ କରିବା ଷ୍ଟାର୍ଟ କରିଥିଲି with 3000 salary and now ତାଠାରୁ 30 ଟାଇମ୍ସ।
ନମସ୍କାର ସମସ୍ତଙ୍କୁ, ଏଠି ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ଆଉ ଜୟ ଜଗନ୍ନାଥ। ଆଉ ସାଇନିଂ ଷ୍ଟାର ଫାଉଣ୍ଡେସନ୍ ଆଜି ମୋତେ ଏଇଠି ଇନଭାଇଟ୍ କରିଥିବାରୁ I am very grateful and thankful. ଆଉ ମୁଁ ବି ମ୍ୟାଡ଼ାମ୍ ବହୁତ କିଛି କହିଗଲେ, ତାଙ୍କ ଲାଇଫ୍ର ଜର୍ଣ୍ଣି ଆଉ ତାଙ୍କ ଷ୍ଟ୍ରଗଲ୍, ତାଙ୍କ ଆଚିଭମେଣ୍ଟ, ତାଙ୍କ ସକ୍ସେସ୍ ଆମେ ସମସ୍ତେ ଜାଣିଛେ ଆଉ ଆମେ ସମସ୍ତେ ଇନ୍ସପାୟାର। ମୁଁ ଭାବିପାରୁନି କି ମୁଁ କେଉଁଠୁ ଆରମ୍ଭ କରିବି, କେଉଁଠୁ କ'ଣ କହିବି, କାରଣ ମୁଁ ଭାବୁଛି ମୋ ପାଇଁ ବହୁତ କିଛି ଆଚିଭ୍ କରିବାର ଅଛି ଆହୁରି। ଯେତିକି ସାର୍ ମୋତେ ଇଣ୍ଟ୍ରୋଡକ୍ସନ୍ ଦେଲେ କି ମୁଁ ଏଇଟା ଆଚିଭ୍ କରିଛି, I don't feel that କି ମୁଁ ବହୁତ କିଛି କରିଦେଇଛି। ଯେତିକି ମୁଁ କରିପାରିବା କଥା, ମୋର ସକ୍ଷମ ଯେତିକି, ମୁଁ ସେତିକି ଚେଷ୍ଟା କରୁଛି ଆଉ ଆଗାମୀ ଦିନରେ ସବୁଦିନ ଏଇ ପ୍ରୟାସଟା ମୋର ଜାରି ରହିଥିବ। ଫାଉଣ୍ଡେସନ୍ ଗୋଟେ ମୋ ପାଇଁ ମାଧ୍ୟମ ଥିଲା, ଯେମିତି ମ୍ୟାଡ଼ାମ୍ କହିଲେ, ସୋସାଇଟିରେ ଗୋଟେ ଭଲ ମଣିଷ ହେବା ଦରକାର। ତ ଭୁବନେଶ୍ୱରରେ ଦିନେ ପାଠ ପଢ଼ୁଥିଲା ବେଳେ ଏମିତି ଗୋଟେ ପିଲା ରାସ୍ତାରେ ଯାଉଥିଲି, ମୋତେ ମାଗିଥିଲା କିଛି ଖାଇବା ପାଇଁ। ତ ସେଦିନ ଗୋଟେ ମୁଁ ପଣ କରିଥିଲି, ମୁଁ ଗୋଟେ କଲେଜ ଯାଉଥିଲି, କଲେଜରେ ଯେଉଁ ପକେଟ୍ ମନି ଥିଲା ମୁଁ ତାକୁ ଦେଇ ଦେଇଥିଲି। ବଟ୍ ମୁଁ ସେଦିନ ଡିସାଇଡ଼୍ କରିଥିଲି, ଯଦି ମୁଁ ଗୋଟିଏ ସିଙ୍ଗଲ ପର୍ସନ୍ ପକେଟ୍ ମନିଟା ଦେଇ ଦେଉଛି ବି, ସେ ପିଲାର ଲାଇଫ୍ରେ କିଛି ହେଇପାରିବନି। ସେଥିପାଇଁ ମୁଁ ଗୋଟେ ଅର୍ଗାନାଇଜେସନ୍ କରିଥିଲି ଆଉ ମୁଁ ଡୋର୍ ଟୁ ଡୋର୍ ଲୋକଙ୍କ ପାଖକୁ ଯାଇଥିଲି କି ଆପଣ ଯେଉଁ ମୋ ସାଙ୍ଗମାନଙ୍କୁ ପ୍ରଥମେ କନଭିନ୍ସ କରିଥିଲି କି ଆମେ ଯେଉଁ ଫିଲ୍ମ ଦେଖୁଛେ ପ୍ରତି ୱିକେଣ୍ଡରେ, let's contribute that ₹100 for the social work. ତ ମୋ ସାଙ୍ଗମାନେ ସମସ୍ତେ ଇନ୍ସପାୟାର ହେଇଥିଲେ, ମୋ ଟିଚର୍ସ ମାନେ ଇନ୍ସପାୟାର ହେଇଥିଲେ କି ଏତେ କମ୍ ବୟସରୁ ଏମିତିଆ ଗୋଟେ ଚିନ୍ତାଧାରା କରୁଛି। ତାପରେ ଭୁବନେଶ୍ୱର ଆଉ ତା ପାଖାପାଖି ଅଞ୍ଚଳରେ ଯେତିକି ବି ଅର୍ଫାନେଜ୍ ଅଛି, ଯେତିକି ବି ଓଲ୍ଡ ଏଜ୍ ହୋମ୍ ଅଛି, ମୁଁ ସବୁଠି ଯାଇକି ଲୋକମାନଙ୍କୁ ହେଲ୍ପ କରିଥିଲି। ଗୋଟିଏ କନସେପ୍ଟ ତିଆରି କରିଥିଲି କି ଆପଣ ଯେଉଁ ଜନ୍ମଦିନ କିମ୍ବା ଆନିଭର୍ସରୀ, ଯେଉଁ ବି ଆପଣଙ୍କର ସ୍ପେଶାଲ ଡେ ପାଳନ କରୁଛନ୍ତି, ଆପଣମାନେ ସବୁ ଏମିତିଆ ସ୍ପେଶାଲ ଅର୍ଗାନାଇଜେସନରେ ପାଳନ କରନ୍ତୁ। 2007 ମସିହାରେ ଏ ସ୍ୱପ୍ନ ଦେଖିଥିଲି ଆଉ ଆଜି ମୁଁ ଦେଖୁଛି ପ୍ରତି ଲୋକ ତାଙ୍କର ଜନ୍ମଦିନ ହୁଅନ୍ତୁ କିମ୍ବା ଆନିଭର୍ସରୀ ହୁଅନ୍ତୁ, ଏମିତିଆ ଅର୍ଗାନାଇଜେସନ କିଛି ଡୋନେସନ୍ ଦେଉଛନ୍ତି ଆଉ ହେଲ୍ପ କରୁଛନ୍ତି। ମ୍ୟାଡ଼ାମ୍ ବହୁତ ବଢ଼ିଆ କଥା କହିଲେ କି ଆପଣମାନେ ପିଲାମାନଙ୍କୁ ଗୋଟେ ଭଲ ମଣିଷ ହେବା ଶିଖେଇବା ଦରକାର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଜି ସୋସାଇଟିରେ ଆମେ ଯାହା ବି କେସ୍ ଶୁଣୁଛୁ, ଯେଉଁ ପ୍ରକାର ମାନେ ନାରୀ ନିର୍ଯାତନା ହଉ କିମ୍ବା ଯାହା ବି ହେଉଛି, ଯେତେବେଳେ ଆମେ ସମସ୍ତେ ଭାବିବା କି ଆମେ ସମସ୍ତେ ଗୋଟେ ଭଲ ମଣିଷ ହେବା, ଆମ ସମାଜକୁ ଆମେ ବହୁତ ଆଗକୁ ନେବା, କୌଣସି ପ୍ରକାର ମିସଚିଫ୍ ହେବନି ସୋସାଇଟି ଭିତରେ, ତ ସେଥିପାଇଁ ସମସ୍ତେ ନିଜ ଭିତରେ ଗୋଟେ ପ୍ରତିଜ୍ଞା ନେବା ଦରକାର, ଆମେ ଗୋଟେ ଭଲ ମଣିଷ ହେବୁ। ମୁଁ ସବୁବେଳେ ଗୋଟିଏ କଥା କହେ, ଗୋଟେ ନାରୀ ଯେତେବେଳେ ଏଜୁକେଟେଡ୍ ହୁଏ, ସେ ତାର କୂଳ କୁଟୁମ୍ବକୁ ଏଜୁକେସନ୍ ଦେଇଥାଏ, ଏଜୁକେଟେଡ୍ କରିଥାଏ। ତ ସେଥିପାଇଁ ଆମେ ସବୁ ୱିମେନ୍ ମାନେ ଆଜି ଏକାଠି ହେଇଛେ, ଆମେ ନିଜକୁ ଇନ୍ସପାୟାର କରୁଛେ। ଆମେ ସମସ୍ତେ ଭାବିବା, ଆମେ ସମସ୍ତେ ଆମର ନିଜର ଯେଉଁ କୂଳ କୁଟୁମ୍ବକୁ ଆଗକୁ ଯେଉଁ ଆମର ଅଛି, ତାକୁ ସମସ୍ତେ ଆମେ ଏଜୁକେଟେଡ୍ କରିବା, ଗୋଟେ ଭଲ ମଣିଷ ହେବା ଆଉ ସୋସାଇଟି ପ୍ରତି ଆମେ କିଛି ଭଲ କରିବା ପାଇଁ ଚେଷ୍ଟା କରିବା ପ୍ରତିଦିନ। ଧନ୍ୟବାଦ।
ମ୍ୟାଡ଼ାମ୍ ବର୍ତ୍ତମାନ ଆମର ଓମେନ୍ସ ଡେ ଯେଉଁ ଆସିଥିଲେ, ବର୍ତ୍ତମାନ ଆମର ସବୁ ସରିଲା ସେଲିବ୍ରେସନ୍। ଆଉ ମ୍ୟାଡ଼ାମକୁ ଆମ ପାଖରେ ପାଇକି ଆମେ ବହୁତ ଖୁସି।
ଜୟ ଜଗନ୍ନାଥ, ହରେକୃଷ୍ଣ। ଯାହା ହଉ, ଆଜି ଓମେନ୍ସ ଡେରେ ଆମେ ସକ୍ସେସଫୁଲ୍ କରିପାରିଛୁ। ଦୁଇ ଜଣ ଗେଷ୍ଟକୁ ଡାକିଥିଲୁ। ସେ ଗେଷ୍ଟ ମାନେ ବହୁତ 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 କଥା କହିଲେ ତାଙ୍କ ବିଷୟରେ, କେମିତି ଆମେ ଡେଭଲପ୍ କରିପାରିବା, ଆଗକୁ କେମିତି ବଢ଼ିପାରିବା, ବହୁତ ଶିକ୍ଷା ଦେଲେ। ଆମେମାନେ ତାଙ୍କୁ ଅନୁପ୍ରାଣିତ ହେଲେ ଆମେ ବହୁତ ଆଗକୁ ଯାଇପାରିବା। ଯାହା ହଉ, ଆମ ପ୍ରୟାସ ଟିମ୍, SSF team ସମସ୍ତ ମେମ୍ବର ଏଠି ଆଜି ଉପସ୍ଥିତ ଥିଲେ। ଆଉ ଆମ SSF ଟିମ୍ର ଯେଉଁ ଏଫର୍ଟ ଆଜି ବହୁତ ସୁନ୍ଦର ରହିଲା। ଯାହା ହଉ, ସମସ୍ତଙ୍କର ସହଯୋଗ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଜି ଓମେନ୍ସ ଡେରେ ଆମ ଟିମ୍ର ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ, ଏତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବି। ଜୟ ଜଗନ୍ନାଥ, ହରେ କୃଷ୍ଣ। ଆଜି ହେଉଛି ବା ଓମେନ୍ସ ଡେ। ଆଜି ଭାଇମାନଙ୍କ ପାଇଁ କିଛି ନାହିଁ।
ଭାଇ ଭାଇ ଯେ ଆପଣ ନିରୋଗ ରହିଲେ ତ।
ସାଙ୍ଗମାନେ, ବାଏ ବାଏ। ଆଜିର ବର୍ତ୍ତମାନ ଭିଡ଼ିଓ ଏଇଠି ଏଣ୍ଡ କରୁଛି। Bye bye. ହଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ବାଏ ବାଏ।
ଏବେ ବାଏ ବାଏ।
ବାଏ ବାଏ। ଏସବୁ ବାଏ କରିଦିଅ। ଭାଉଜ, ବାଏ କର। ବାଏ। ଅର୍ଚ୍ଚନା ବାପା, ସମସ୍ତେ ବାଏ କର। Bye bye.
ଅଛି, କୁଆଡ଼େ ପଳେଇଲା?
Bye bye sir, bye bye.
ସେ ରିଲ୍ସ କରିବ ନା, ସେ ବାଇ ଦକ୍ଷାର।